ଅସମ୍ମାନ ହେଲା ତିରଙ୍ଗା ପତାକାକେ। ଭେଡେନ ବ୍ଲକ୍ ଅନ୍ତର୍ଗତ ରଞ୍ଜିତା ପଡ଼ିଆରେ ହେଉଥିଲା ସବୁ ବର୍ଷ ରିପବ୍ଲିକ୍ ଡେ ପାଳନ। ଇ ବର୍ଷ ହେଲେ ବିଜେଡ଼ିର ଗୋଟେ ଦଳୀୟ କାର୍ଯ୍ୟକ୍ରମ ହେବାର୍ ଲାଗି ସେଟାକେ ବାଦ ଦିଆଯାଇଛେ।
ତାକେ ନେଇକରି ଭେଡ଼େନ ଅଞ୍ଚଳର ଲୋକ
ବ୍ଲକ୍ ଅଫିସ୍ ଘେରାଉ କରିଥିଲେ। ଆସୁନ୍ ଦେଖମା ପୁରା ଖବର। ଆମର ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରୁନ୍। ଯଦି ଆମର ଫେସବୁକ୍ ପେଜ୍ରେ ଦେଖୁଛନ୍ ତ ଫଲୋ କରୁନ୍। ଯେହେତୁ ଗୋଟେ ଭିଡ଼ିଓ ସରକାରୀ କର୍ମଚାରୀ ହେଇକରି ଏନ୍ତା ଦଳୀୟ କାମକେ ନାଇଁ କରବାର୍ କଥା ବୋଲିକି ସେନି ଲୋକମାନେ କହୁଛନ୍।
ମୁର୍ଦାବାଦ, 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 ମୁର୍ଦାବାଦ। ଭେଡେନ ବିଡିଓ ହାୟ ହାୟ, ଭେଡେନ ବିଡିଓ ହାୟ ହାୟ, ଚେୟାରମ୍ୟାନ ହାୟ ହାୟ, আমার ଭେଡେନ ସରପଞ୍ଚ ହାୟ ହାୟ, ନାଗରିକ କମିଟି ହାୟ ହାୟ ହାୟ।
କାଁ ଲାଗି ଏଇଟା ହେଇଛି ଯେ ସ୍ୱାଧୀନ କଲାନି ନ ନେ ବାଇଟ୍ ନେ ସେଟା ପଠେଇଦେମୁ।
ଦେଖାଯାଉ ପୁରା ସବୁ।
ହଁ।
ହେତ୍କି ହୁଡ଼ା ସୁଡ଼ା କରୁଛନ୍, ହେତ୍କି ମାରଲା କେବେ ନା ବାହାର ନାଗରିକ କମିଟି।
କହ।
ତମକୁ ମୁଇଁ ପାର୍ସନାଲି ନାଇଁ କହବା, ସମସ୍ତଙ୍କୁ କହୁଛେଁ।
କାଁ
ଆରେ ନାଗରିକ କମିଟି ଭେଡ଼େନ 24 ଘଣ୍ଟା ପେନ୍ ନା
କାଁ କରାହେଇଛି ଦାଦା?
ଦେଖ, ଆମର ଜାନୁଆରୀ 26 ଦିନ ଆମର ରଞ୍ଜିତା ପଡ଼ିଆରେ ପତାକା ଉତ୍ତୋଳନ ହେଇସି ଏବଂ ଅଗଷ୍ଟ 15କେ ହେଇସି। ଏଇଟା ଗୋଟେ ପରମ୍ପରା ରହିଛେ, କିନ୍ତୁ ଆଜ ସେ ପରମ୍ପରାରେ ବ୍ରେକ୍ ହେଇଛେ। ଆଜ ବିଡିଓ ନାଇଁ ଯାଇ ପତାକା ଉତ୍ତୋଳନ ନାଇଁ କରି। ସବୁ ଆମର ଛାତ୍ରଛାତ୍ରୀ ମାନେ ସବୁ ସ୍କୁଲର ପ୍ୟାରେଡ ଶିଖିଛନ୍, 8 ଦିନ ଧରିକିରି ଗୀତ ଶିଖିଛନ୍। ଭେଡେନ ପଞ୍ଚାୟତର ଯାହା ଅଛନ୍ ସବୁ ଛୁଆମାନେ 8 ଦିନ ହେଲା ଶିଖୁଛନ୍, କିନ୍ତୁ ଆଜ ସେମାନେ ଭିତରେ ଯାଇଥିଲେ ପତାକା ଉତ୍ତୋଳନ ହେବା, ପ୍ୟାରେଡ କର୍ମୁ, ସଙ୍ଗୀତ ପ୍ରୋଗ୍ରାମ କର୍ମୁ, ସବୁ ପ୍ରୋଗ୍ରାମ, ସେ ପ୍ରୋଗ୍ରାମ କେ ଆଜ ଗୋଟେ ଦେଶଦ୍ରୋହୀ ବନ୍ଦ କରିଛେ।
ଗୋଟେ ନ୍ୟାସନାଲ ପ୍ରୋଗ୍ରାମ ବନିଛେ।
ନ୍ୟାସନାଲ ପ୍ରୋଗ୍ରାମ ବନ୍ଦ କରି ଆଜ ଫ୍ଲାଗ ହୋଷ୍ଟିଂ ସେ ଜାଗାରେ ନାହିଁ, ଆମକୁ ବାଧୁଛେ।
ଆଉ ଦଳୀୟ କାର୍ଯ୍ୟକ୍ରମ
ଦଳୀୟ କାର୍ଯ୍ୟକ୍ରମ ଗୋଟେ ସେନ ହଉଛେ, କିନ୍ତୁ ଫ୍ଲାଗ ହୋଷ୍ଟିଂ ନାହିଁ, ଯେନ୍ଟା କି ଜାନୁଆରୀ 26 ପତାକା ଉତ୍ତୋଳନ ହେବାର କଥା। ସବୁ ଥର ଆମେ ଦେଖି ଜନ୍ମ ବେଲୁ ଦେଖିଛୁ, ସେଟା ଆଜ ନାହିଁ।
ଜନ୍ମ ବେଲୁ ଯେନ୍ଟା ଦେଖି
ଆଜ ଗୋଟେ ଦଳୀୟ କାର୍ଯ୍ୟକ୍ରମ ହଉଛି। ଆର୍ ବିଡିଓ ପଚାରିଲେ ସେ କହୁଛନ୍ ମୁଇଁ ନାଇଁ ଜାନି। ତାକୁ କିଏ କହିବା? ପୁରୁଣା ଲୋକ କାଣା ନାଇଁ ନ, ଏ ବିଡିଓ ନାଇଁ ନ, ଚେୟାରମ୍ୟାନ ନାଇଁ ନ, ଆର୍ କିଏ ନାଇଁ ନ, ବିଓ ନାଇଁ ନ, ସେମାନେ କହିବାର କଥା। ସେ ଜିନିଷ ଆଜ ନାହିଁ ବୋଲି ଆମେ ବାଧି ଯାଇ ଇନ ଅଛୁ, କୈଫତ ମାଗୁଛୁ କାଁ ହେଲା ଯେ ନାହିଁ, ଆର୍ ସେ ପ୍ରୋଗ୍ରାମ କାଁ ହେଲା ଯେ ହେଇଛେ, ସେଥିର୍ଲାଗି ଆମେ ଧାରଣା ଦେଇ।
ଭେଡ଼େନ ବିଡିଓ ହାୟ